ହେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଟାଇମ୍ ହେଉଛି ପାଖାପାଖି ସକାଳର 6ଟା ବାଜିକି 10 ମିନିଟ୍। ଆଉ ମୁଁ ଗୋଟିଏ ସୁନ୍ଦର ଜାଗାରେ ଅଛି। କ'ଣ କହିବି, ପ୍ରାୟ ଘଣ୍ଟାଟେ ହେବ ମୁଁ ଏଠି ଅଛି ଆଉ ଏଇ ସୁନ୍ଦର ଦୃଶ୍ୟର ଉପଭୋଗ କରୁଛି, ଦେଖୁଛି ଆଉ ମଜା ଲାଗୁଛି। ଏଇଟା ଦେଖିପାରୁଥିବେ, ମୋ ଚାରିଆଡ଼େ ଗୋଟେ ସୁନ୍ଦର ବ୍ରିଜ୍ ଅଛି। I don't know what to. I'm a little shy, feeling little shy. I don't know why. Just look around, look around. ମୁଁ କ'ଣ ପାଇଁ ଲାଜ କରୁଛି କହିବି? ମାନେ ମୋତେ ଓଡ଼ିଆରେ ଭିଡ଼ିଓ ବନେଇବି ବେଳକୁ ମୋ ପାଟିରୁ କଥା ବାହାରିବ ହିଁ ନାହିଁ, ଜାଣିନି କେମିତି। କିନ୍ତୁ ଓଡ଼ିଆ କଥା କହିବାର ମୁଁ କମ୍ ନୁହଁ। ଭିଡ଼ିଓ ବନେଇଲା ବେଳେ I am not good on that. So ଯେତେବେଳେ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବ୍ରିଜ୍ ଅଛି, ମୋ ଘରୁ ପ୍ରାୟ 4 କିଲୋମିଟର ଦୂରରେ ଅଛି। ଆଉ ଏଇ ଜାଗାର ନାଁ I don't know, ମୁଁ ଜାଗାର ନାଁ ଜାଣିନି, କିନ୍ତୁ ଏଇଟା ମୋର ଗୋଟେ ଫେଭରେଟ୍ ପ୍ଲେସ୍ ମଧ୍ୟରୁ ଗୋଟେ ଅଟେ। ଏଇପଟ ରୋଡ଼ଟା ପାଲଲହଡ଼ାରୁ ନଗିରା ଯିବା ପାଇଁ ରୋଡ଼ ଅଟେ। ଆଗରେ କମ୍ପରକିଲା ନାଁର ଗୋଟେ ଗାଁ ଅଛି। I have been to there, ମୁଁ ସେଠିକି ଯାଇଛି। କିନ୍ତୁ ମୁଁ ଏଠି ରହିକି ଆଜି ମୁଁ ଏଠିକି ଆସିଲି 5ଟା ବେଳେ, ସକାଳ 5ଟା ବେଳେ ମୁଁ ଏଠି ପହଞ୍ଚିଲି। ଆଣ୍ଡ ଦେଖ, ଏଇଟା ହେଲା ଆମ ପାଲଲହଡ଼ାର one and only Mankada River, one my favourite. ପାଲଲହଡ଼ାରେ କେବଳ ଗୋଟିଏ ଗୋଟିଏ ହିଁ ତ ବହୁଛି। ଆଉ ଏଇଟା ସୁନ୍ଦର ଲାଗୁଛି ନା? ଆମ ଚାରିପାଖରେ ପରିବେଶ ଆପଣ ଦେଖିପାରୁଥିବେ, ସୁନ୍ଦର ଲାଗୁଛି ନା? ବହୁତ ସମୟ ହେଲା ମୁଁ ଅଛି, ପ୍ରାୟ 6ଟା ବାଜିକି 20 ମିନିଟ୍ ପାଖାପାଖି ହେଉଥିବ। Okay, let me show you something. Just look at there. So ଏଇଟା ହେଲା ମାଙ୍କଡ଼ା ରିଭର। କେମିତି ଲାଗୁଛି କୁହ? ବଢ଼ିଆ ଲାଗୁଛି ନା? ଏଣ୍ଡ ସେଇପଟେ ଅଛି ଆମର କେଉଁଝରରୁ ସମ୍ବଲପୁର ସାଇଡ଼୍ ରୋଡ଼ ଅଛି, NH 49 ଯାଇଛି ସେଠି। ୟା, ଆଉ ମୁଁ ଜାଣିନି ମୁଁ କ'ଣ କହିବି, କାହିଁକି ନା I just want to make this video as short as I can. So see you in the next one. ଏପଟେ ତୁମ ଗାଁ କେଉଁଠି? ହଁ, ଏ ଗାଁର ନାଁ କ'ଣ ଅଟେ? କମ୍ପରକେଲା। ଆଉ ପାଲଲହଡ଼ା ଯାଇଛ କେବେ? ତମେ ପଢ଼ୁଛ, ପାଠ ପଢ଼ୁଛ? ସରିଲାଣି, ଦଶମ ସରିଗଲାଣି? ହଁ, ତାପରେ ପଢ଼ିଲନି? ଏଇ ବର୍ଷ ସରିଲା କି? ଓକେ। ମାଲଗିରେ ପଢ଼ିଲନି? ପଢ଼ିଲନି ନା? ସବୁ ଠିକ୍ ଠାକ୍। ଏଇଠୁ କେତେ ଦୂର କମ୍ପରକେଲା ଗାଁ? ଓକେ, 1 କିଲୋମିଟର ହେବ ନା? ଓକେ।